ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ଏଫଆଇଆର୍ ଲାଗିଛି। ହତ୍ୟା ଉଦ୍ୟମ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ଦଫା। ଆସାମର 6 ଜଣ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ବି ସମାନ ଦଫା ଲଗାଇ ଏଫଆଇଆର୍ ରୁଜୁ କରିଛି ମିଜୋରାମ ପୋଲିସ। ମିଜୋରାମ ବୈରାଣ୍ଟି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ ହୋଇଛି। ଗତ 26 ତାରିଖରେ ଆସାମ ଏବଂ ମିଜୋରାମ ପୋଲିସ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଆଇନ ଭିତରକୁ ଟାଣିଛି ମିଜୋରାମ ପୋଲିସ। ହିମନ୍ତ ବିଶ୍ୱ ଶର୍ମାଙ୍କ ନିର୍ଦ୍ଦେଶରେ ମିଜୋରାମ ଅଞ୍ଚଳକୁ ବଳପୂର୍ବକ ଦଖଲ କରିବାକୁ ଆସାମ ପୋଲିସ ଉଦ୍ୟମ କରିଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଅଗଷ୍ଟ 1ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହିମନ୍ତ ଏବଂ ଅନ୍ୟ ଅଧିକାରୀଙ୍କୁ କୁହାଯାଇଛି। ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ତେବେ ଆସାମ ସୀମା ଭିତରେ ଘଟଣା ଘଟିଥିବା ବେଳେ କୌଣସି ନିରପେକ୍ଷ ସଂସ୍ଥାକୁ ତଦନ୍ତ ଭାର କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି ବିଶ୍ୱ ଶର୍ମା। ସେପଟେ ମିଜୋରାମର କିଛି ଅଧିକାରୀ ଏବଂ ଜଣେ ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ସମନ କରିଛି ଆସାମ ପୋଲିସ।
जो जगह में झगड़ा हुआ था वो जगह असम का था और असम का है, तो इसीलिए असम पुलिस का ही वो जुरिडिक्शन बनता है केस के लिए। लेकिन अगर कोई केस रजिस्टर हुआ है तो अच्छा है, अभी दोनों सरकार वो केस एनआईए और सीबीआई को दे देना चाहिए, मतलब एनआईए को दे देना चाहिए, तो एनआईए जांच करेगा। तो मैं इसी का ही मांग कर रहा हूँ।
ସୋମବାର ଆସାମର ଚାଚର ଏବଂ ମିଜୋରାମର କୋଲାସିବ ଜିଲ୍ଲାର ସୀମାନ୍ତ ନିକଟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଆସାମର 6 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ସୀମାରେ ପୋଲିସ ଛାଉଣି, 5 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏପଟେ ମିଜୋରାମ ସୀମା ଭିତରକୁ ଚଳପ୍ରଚଳ ନ କରିବାକୁ ଆସାମବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଫଳରେ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଗମନାଗମନ ଠପ୍ ହୋଇଯାଇଛି, ବାଧାପ୍ରାପ୍ତ ହୋଇଛି ବ୍ୟବସାୟ।
26 तारीख से लेकर अभी तक गया ही नहीं है सामान, बाहर गाड़ी में लोड है, पूरा ख़राब हो रहा है। अभी तो जो फिलहाल जो कंट्रोल है वो कंट्रोल में है, हम लोग लॉस हो रहा है अभी बहुत।
7 दिन से खड़ा हुआ है, सीमेंट लोड है मेरा, तो माल पात्र हो रहा है। बारिश का टाइम में हम लोग जाने भी नहीं सकता है।
1994ରୁ ଆସାମ ଏବଂ ମିଜୋରାମ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏକାଧିକ ସ୍ଥାନକୁ ନେଇ ଏହି ବିବାଦ ରହିଛି। ବହୁ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ବି ସମାଧାନ ହୋଇପାରିନି। ସୋମବାର ଏହି ବିବାଦ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ଆସନ୍ତା ସୋମବାର ଆସାମ ବିଧାନସଭାର ଏକ ପ୍ରତିନିଧି ଦଳ ସଂଘର୍ଷ ସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Kalinga TV.